ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି କୁଚିଣ୍ଡା ସହରର 50ରୁ ଉର୍ଦ୍ଧ୍ୱ ମହିଳା। କୁଚିଣ୍ଡା କଂଗ୍ରେସ ଭବନଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ନଗର କଂଗ୍ରେସ ସଭାପତି ଅଖିଳ ପ୍ରତାପ ସିଂ ଏବଂ ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସ ଉପସଭାପତି ରାଜେନ୍ଦ୍ର ଛତ୍ରିଆଙ୍କ ଉପସ୍ଥିତିରେ କୁଚିଣ୍ଡା ସହରର 30ରୁ ଉର୍ଦ୍ଧ୍ୱ ମହିଳା ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଯୋଗଦାନ କଂଗ୍ରେସ ଦଳକୁ ମଜବୁତ କରିବ ବୋଲି ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ କହିଛନ୍ତି। ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ସଂଗଠନକୁ ମଜବୁତ କରି ବିଜୟୀ ହେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା ଶରତ ଗୌନ୍ତିଆ, ଆରତୀ ନାୟକ, ସଞ୍ଜିତ ଶର୍ମା, ଜିତେନ୍ଦ୍ର ସାହୁ, ଟୁନା ମହାନନ୍ଦ, ଏମ୍ଡି ସଫିକ, ଯୁବନେତା ଆଶିଷ ପ୍ରତାପ ସିଂ, ସୁଭାଷ ସେନାପତି, ମୁକେଶ ମହାପାତ୍ର, ସେବାଦଳ ପୀତାମ୍ବର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତିକ୍ରିୟା କ'ଣ? ସେଟା ଗୋଟେ ଶୁଭ ସଂକେତ କଂଗ୍ରେସ ପାଇଁ ଏବଂ ବିଜେପି ବିଜେଡ଼ି ଦଳ ନିଶ୍ଚିତ ଭାବରେ ପରାଜୟ ହେବ। କଂଗ୍ରେସ ବିଜେପି ବିଜେଡ଼ି ଭାଇ ଭାଇ ଏବଂ ତାଙ୍କର କାର୍ଯ୍ୟକ୍ରମ ବି ଭାଇ ଭାଇ ହିସାବରେ କରୁଛନ୍ତି। କୁଚିଣ୍ଡା ନିର୍ବାଚନ ବେଳେ ବିଜେପି ଏବଂ ବିଜେଡ଼ି ଦଳ ଆଜି ପର୍ଯ୍ୟନ୍ତ କୌଣସି ବିକାଶ କାର୍ଯ୍ୟକ୍ରମ କରିନାହାନ୍ତି। ଯାହା କରିଛି କଂଗ୍ରେସ ଦଳ କରିଛି ଏବଂ କଂଗ୍ରେସ ଦଳ ହିଁ କରିବ କୁଚିଣ୍ଡାର ବିକାଶ ପାଇଁ। ତେଣୁ ଆଜି ଏଇଟା ଗୋଟେ ଶୁଭଙ୍କର ବିଷୟ ଯେ ବିଜେଡ଼ିରେ କାର୍ଯ୍ୟକ୍ରମ କରୁଥିବା ମହିଳାମାନେ, ବିଜେଡ଼ି ଥିବା ମହିଳାମାନେ ଆଜି କଂଗ୍ରେସକୁ ସମର୍ଥନ କରିଛନ୍ତି, ଯୋଗଦାନ ମଧ୍ୟ କରିଛନ୍ତି।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।